ଜାଲ ଚାଷୀଙ୍କୁ ଜଗିଛି ଟୋକନ। ଗାଁ ଗାଁରେ ବୁଲୁଛନ୍ତି ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍। ଦଲାଲଙ୍କ କବ୍ଜାରେ ପଡ଼ିଥିବା ନକଲି ଚାଷୀଙ୍କୁ ଖୋଜି ବାହାର କରୁଛନ୍ତି। ମଣ୍ଡିରେ ପ୍ରକୃତ ଚାଷୀକୁ ଚିହ୍ନଟ କରିବାରେ ଯୋଗାଣ ବିଭାଗକୁ ସହଯୋଗ କରୁଛି ଟୋକନ ବ୍ୟବସ୍ଥା। ପ୍ରକୃତ ଚାଷୀ ଏ ବ୍ୟବସ୍ଥାରେ ଖୁସି ହୋଇଥିବା ବେଳେ ଦଲାଲଙ୍କର ଚିନ୍ତା କିନ୍ତୁ ବଢ଼ିଯାଇଛି।
ଜାଲ ଚାଷୀଙ୍କୁ ଜଗିଲା ଟୋକନ, ଯୋଗାଣ ବିଭାଗର ଧରପଗଡ଼। ମଣ୍ଡିରେ ଚାଷୀଙ୍କର ଧାନ କିଣିବା ପାଇଁ ସରକାରଙ୍କର ଟୋକନ ବ୍ୟବସ୍ଥା। ଆଉ ଏହି ବ୍ୟବସ୍ଥାରେ କୋରାପୁଟରେ ଧରାପଡ଼ିଲେ ନକଲି ଚାଷୀ। ଗୋଟିଏ ଦିନରେ ଜିଲ୍ଲାର ତିନିଟି ପଞ୍ଚାୟତ ପାମ୍ପୁଣି, ଘିଉରି, ବାଲାହାଣ୍ଡିରେ 45ରୁ ଅଧିକ ଜାଲ ଚାଷୀ ଚିହ୍ନଟ ହୋଇଛନ୍ତି। ଚାଷୀଙ୍କ ଅଜାଣତରେ ଭାଗ ଚାଷୀ କରିଛନ୍ତି ଚାଷୀ କାର୍ଡ। ଖାଲି ଏତିକି ନୁହେଁ, ସରପଞ୍ଚଙ୍କ ଜାଲ ଦସ୍ତଖତରେ ମଣ୍ଡିରେ ଧାନ ମଧ୍ୟ ବିକ୍ରି କରିସାରିଛନ୍ତି। ଟୋକନ ବ୍ୟବସ୍ଥାର ଯାଞ୍ଚ ବେଳେ ସାମ୍ନାକୁ ଆସିଛି ମିଛ ଚାଷୀଙ୍କ ସତ। ଆଉ ଏନେଇ ଜଣାପଡ଼ିବା ପରେ ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରୁ ଗାଁକୁ ବୁଲି ନକଲି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି। ଏନେଇ ଥାନାରେ ଏତଲା ଦେବେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମଣ୍ଡିରେ ମୋର ଗୋଟେ ଥର ମିଶା ଏଣ୍ଟ୍ରି ହେଇନାହିଁ ଆଜ୍ଞା, ହେଇନି। ତାଇ ଭିତରେ ତାଙ୍କେ ମାନେ କ'ଣ କରୁଛନ୍ତି କି ମୋତେ ଜଣା ନାହିଁ ଆଜ୍ଞା, ମୁଁ ଜାଣିନାହିଁ ଆଜ୍ଞା।
ମାନେ ଜାଲମାଲ କରି ତମେ ଏଣ୍ଟ୍ରି କରିଛନ୍ତି ନା କ'ଣ?
କ'ଣ ହଁ, ସେ ବିଷୟରେ ମିଶା ହେଇଥିବ ଆଜ୍ଞା। ମୋର ମୁଁ ମାତ୍ର କାହାକୁ କିଛି ଦେଇନାହିଁ କି କିଛି ନାହିଁ, ମୋତେ ସେ ବିଷୟରେ କିଛି ଜଣା ନାହିଁ।
ମୋର ଫର୍ଜରୀ ସିଗ୍ନେଚର ହେଇଛି ବୋଲି ସିଏ ଆଣିଥିଲେ କାଲି ଲ୍ୟାମ୍ପରୁ ତାଙ୍କର ଡକୁମେଣ୍ଟ ସବୁ ଆଣିକି ମୋତେ ଦେଖାଇବା ପାଇଁ ଆସିଥିଲେ। ସେ ଆଣିଥିଲେ 25 ଜଣଙ୍କର। 25 ଜଣଙ୍କର ମୋତେ ଇନକ୍ୱାରି କଲେ ମୋର କେତେଟା ସିଗ୍ନେଚର ଫର୍ଜରୀ ହେଇଛି ଆଉ କେତେଟା ମୁଁ ନିଜେ ସିଗ୍ନେଚର କରିଛି, ସେଇଟା ବି ଆଣିଥିଲେ। ସେଇଥିରୁ 11ଟା ମୁଁ ନିଜେ ସିଗ୍ନେଚର କରିଛି, ଆଉ 14ଟା ମୁଁ ସାଇନ୍ କରିନି ସେଇଥିରେ। ସେଇଟା ମୋର ଫର୍ଜରୀ ସିଗ୍ନେଚର ହେଇଛି ସେଇଥିରେ।
ପ୍ରକୃତ ଚାଷୀ ମଣ୍ଡିରେ ଧାନ ବିକ୍ରିରୁ ବଞ୍ଚିତ ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଦଲାଲ। ବିହନ ନିଗମକୁ ଧାନ ବିକ୍ରି କରିଥିବା 316 ଚାଷୀ ମଣ୍ଡିରେ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ହେଲେ ଯେଉଁ ଜମିର ଧାନ ବିହନ ନିଗମରେ କ୍ୱିଣ୍ଟାଲ ପିଛା 2350 ଟଙ୍କାରେ ବିକ୍ରି କରିଛନ୍ତି, ସେହି ଜମିର ଧାନକୁ ମଣ୍ଡିରେ 1750 ଟଙ୍କାରେ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଆଉ ଏସବୁ କାମ ଦଲାଲଙ୍କର ବୋଲି ଜଣାପଡ଼ିବା ପରେ ସିଭିଲ ସପ୍ଲାଏ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯୋଗାଣ ବିଭାଗର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଛାନଭିନ କରୁଥିବା ଟିମ୍ ନକଲି ଚାଷୀଙ୍କୁ ଖୋଜି ବାହାର କରୁଛି। ଖୁବ୍ ଶୀଘ୍ର ସେମାନଙ୍କର ନାଁ ମଣ୍ଡି ତାଲିକାରୁ କାଟି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ତାହିଁରେ ଯେଉଁ ଜମି ମାଲିକ ସେ ଲେଖିକି ଦେଇଛନ୍ତି କି ନାହିଁ ବିକ୍ରି କରିବା ଲୋକଙ୍କ ନାଁରେ, ସେସବୁ ଜିନିଷ ଭେରିଫିକେସନ ଚାଲିଛି। ଫଲ୍ସ ବାହାରିବାଟା ଅଛି, ବାହାରୁଛି ତ, ଆହୁରି ସଠିକ ତଥ୍ୟ ଜଣାପଡ଼ୁନି, ବାହାରୁଛନ୍ତି।
ଯେଉଁ ଭାଗ ଚାଷୀ ତାନେ ରେ ତାନେ ପ୍ରକ୍ରିୟାରେ ଯେଉଁମାନେ ତାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଯେ ଆମେ ଭାଗ ଚାଷ କରୁଛୁ ବୋଲିକିରି, ପ୍ରକୃତରେ ଭାଗ ଚାଷ କରିଛନ୍ତି ନା ଜାଲିଆତି କରିଛନ୍ତି, ସେଇଟା ତଦନ୍ତ ଚାଲିଛି। ଏଇଟା ଅଭିଯୋଗ ଆସିଥିଲା। ଏଇଟା ରେଣ୍ଡମଲି ଆମ କମିଶନର ସିଲେକ୍ସନ କରି ତାନେ ନିର୍ଦ୍ଦେଶ ମତେ ଏଇଟା ଚାଲିଛି ତଦନ୍ତ।
ଟୋକନ ବ୍ୟବସ୍ଥାରେ ଦଲାଲଙ୍କୁ ଧରିବାରେ ଯୋଗାଣ ବିଭାଗ ଆରମ୍ଭ କରିଥିବା ଏହି ପ୍ରୟାସ ଆଗକୁ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।